ପହଲଗାମରେ ଆତଙ୍କୀ ଆକ୍ରମଣ ଆଉ ତାପରେ ଭାରତର ପାକିସ୍ତାନ ବିରୋଧରେ ପାଞ୍ଚଟି ବଡ଼ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତିକୁ ଶୁଣିବା ପରେ ପାକିସ୍ତାନ ବି ଆକ୍ସନ ମୋଡକୁ ଆସିଥିବା କଥା ତାଙ୍କ ଲୋକଙ୍କୁ ଦର୍ଶାଇଛି। ତାଙ୍କ ଲୋକଙ୍କୁ ସେ ଜଣାଇବାକୁ ଚେଷ୍ଟା କରିଛି ଯେ କେବଳ ଭାରତ ନୁହେଁ, ପାକିସ୍ତାନ ବି ଆଗ୍ରେସିଭ ମୁଡ୍ରେ ଅଛି, ଆଉ ଯଦି ଭାରତ କୌଣସି ନିଷ୍ପତ୍ତି ନେଉଛି ତେବେ ପାକିସ୍ତାନ ବି ତାର ଜବାବ ଦେଉଛି। ଆଉ ତାକୁ ଦେଖିବାକୁ ଯାଇ ସେ କିଛିଟା ନିଷ୍ପତ୍ତି ନେଇଥିଲା, ଯେଉଁଥିରେ କି ସିମଲା ଚୁକ୍ତି ଉପରେ ନିଲମ୍ବନ ବା ସସ୍ପେନ୍ସନ ଲଗାଇଥିଲା। ତେବେ ଆଜି ଜାଣିବା ଯେ ସେଇ ସିମଲା ଚୁକ୍ତି କ'ଣ, ତା ଦେହରେ ସେଇ ଚୁକ୍ତି ଭିତରେ କ'ଣ କ'ଣ ଜିନିଷ ଥିଲା, ଆଉ ସେ ଚୁକ୍ତିର ନିଲମ୍ବନ ବର୍ତ୍ତମାନ କ'ଣ ସୂଚାଉଛି, ଏବଂ ସେ ଚୁକ୍ତିରୁ ଯଦି ଆଜି ପାକିସ୍ତାନ ନିଲମ୍ବନ ଲଗାଉଛି ବା ସେଟାକୁ ସେ ହୋଲ୍ଡ କରିଦେଉଛି ତେବେ କ'ଣ ଘଟିପାରେ, ଏ ତିନୋଟି ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ତେବେ ସବୁଠୁ ପ୍ରଥମେ ଆଲୋଚନା କରିବା ଯେ ସେ ସିମଲା ଚୁକ୍ତି କ'ଣ ନା ଭାରତ ପାକିସ୍ତାନ ମଧ୍ୟରେ ଇଏ ହେଉଛି ଦ୍ୱିପାକ୍ଷିକ ଚୁକ୍ତି, ଭାରତ ମଧ୍ୟରେ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। କେବେ ହେଇଥିଲା ନା 1971 ମସିହାରେ, ଯେତେବେଳେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ହେଇଥିଲା ଆଉ ସେ ସମୟରେ ପାକିସ୍ତାନ ହାରିଥିଲା। ତା ପରବର୍ତ୍ତୀ ସମୟରେ ହିଁ ଏ ଚୁକ୍ତି ସାଇନ୍ ହେଇଥିଲା। କୋଉଠି ନା ସିମଲାରେ ସାଇନ୍ ହେଇଥିଲା, ହିମାଚଳ ପ୍ରଦେଶର ହିଲ୍ ଷ୍ଟେସନ ଯେଉଁ ସିମଲା ଅଛି ସେଥିରେ ସାଇନ୍ ହେଇଥିଲା। ଦେଖିପାରୁଛନ୍ତି ଏ ଫଟୋ ସେଇ ସମୟର, ଯେଉଁଥିରେ କି ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଛନ୍ତି ଆଉ ଜୁଲଫିକର ଅଲି ଭୁଟୋ ଯିଏକି ତତ୍କାଳୀନ ପାକିସ୍ତାନର ରାଷ୍ଟ୍ରପତି ଥିଲେ। ଏ ଦୁଇ ଜଣଙ୍କ ମଧ୍ୟରେ ସେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ସିମଲାରେ। ଆଉ ଏ ଚୁକ୍ତିକୁ ନେଇକି ଅନେକ ସାରା ମାନେ ବୟାନ ମଧ୍ୟ ହେଇଥିଲା, ବୟାନବାଜି ହେଇଥିଲା, ବିବାଦ ଦେଖାଦେଇଥିଲା ଏବଂ ମଧ୍ୟରାତ୍ରି ଯାଏଁ, କହିପାରିବା ବିଳମ୍ବିତ ରାତି ଯାଏଁ ଏ ଚୁକ୍ତି ସାଇନ୍ ହେବା ପାଇଁ ଡିଲେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶେଷରେ ଏ ଚୁକ୍ତିଟି ସାଇନ୍ ହେଇଥିଲା। ତେବେ ଏ ଚୁକ୍ତି ସାଇନ୍ କରିବାର ଅର୍ଥ କ'ଣ ଥିଲା ତାକୁ ସରଳରେ ବୁଝିବା ଯେ ଏ ଚୁକ୍ତିକୁ ସ୍ୱାକ୍ଷର କରିବା ବା ସ୍ୱାକ୍ଷରିତ କରିବାର ଅର୍ଥ ଥିଲା ଯେ କେମିତି ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଉ ସ୍ଥିର ସମ୍ପର୍କ ରହିବ, ଅର୍ଥାତ୍ ଆଗକୁ ଯେମିତି ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରହିବ, ଦୁଇ ଦେଶ ମଧ୍ୟରେ ଲମ୍ବା ସମୟ ପର୍ଯ୍ୟନ୍ତ ଯେମିତି ସବୁ ସ୍ଥିର ଭାବରେ ଦୁଇ ଜଣ ଯାକ ଦେଶ କାମ କରିବେ, ସେ ସବୁକୁ ଦୃଷ୍ଟିରେ ରଖିକି ବା ଦୁଇ ଦେଶ କିପରି ଭଲରେ ରହିବେ, ଏଭଳି ଆକ୍ରୋଶ ମନୋଭାବ ନ ଦେଖାଇବେ, କୂଟନୈତିକ ସମ୍ପର୍କ ଗଢ଼ି ଉଠିବ, ଏ ସବୁକୁ ନଜରରେ ରଖିକି ଏ ଚୁକ୍ତି ସାଇନ୍ କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଯେ ସେ ସିମଲା ଚୁକ୍ତିରେ କ'ଣ ଅଛି? ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ବିଳମ୍ବିତ ରାତିରେ ଇନ୍ଦିରା ଗାନ୍ଧୀ ଆଉ ଜୁଲଫିକର ଭୁଟ୍ଟୋଙ୍କ ମଧ୍ୟରେ ଏଇ ଚୁକ୍ତିଟି ସାଇନ୍ ହେଇଥିଲା। କିନ୍ତୁ ସେ ଚୁକ୍ତି ଯେତେବେଳେ ସାଇନ୍ ହେଉଥିଲା କ'ଣ କ'ଣ ଲେଖାଯାଇଥିଲା, କେଉଁ ଜିନିଷକୁ ନେଇକି ଚୁକ୍ତି ହେଇଥିଲା, ତାକୁ ଗୋଟେ ପରେ ଗୋଟେ ଜାଣିବା। ସବୁଠୁ ପ୍ରଥମେ ଥିଲା ଯେ ଶାନ୍ତିପୂର୍ଣ୍ଣ ଭାବେ ବିବାଦର ସମାଧାନ କରାଯିବ, ଅର୍ଥାତ୍ 1971 ମସିହା ପରଠାରୁ ଯେବେ ବି ଦୁଇ ଦେଶ ମଧ୍ୟରେ କୌଣସି ବି ବିବାଦ ସୃଷ୍ଟି ହେବ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ମାଧ୍ୟମରେ ଅର୍ଥାତ୍ କୂଟନୈତିକ ଉପାୟରେ ତାକୁ ସମାଧାନ କରାଯିବ, ଅର୍ଥାତ୍ ଆଉ ଯୁଦ୍ଧ ନୁହେଁ, କୂଟନୈତିକ ଭାବରେ ଯେମିତି ସେ ବିବାଦର ସମାଧାନ କରାଯିବ ସେ ନେଇକି ପ୍ରଥମେ ତାର ଥିଲା ହେଉଛି କ୍ଲଜ୍ ଥିଲା। ସେକେଣ୍ଡରେ ଆଉ କ'ଣ ରହିଛି ନା ଉଭୟଙ୍କର ସାର୍ବଭୌମତ୍ୱକୁ ସମ୍ମାନ ଦେବା, ଅର୍ଥାତ୍ ଦୁଇ ଦେଶର ସାର୍ବଭୌମତ୍ୱକୁ ଦୁଇ ଦେଶ ସମ୍ମାନ ଦେବେ ଆଉ କେହି ବି ମାନେ ଏକତରଫା ଭାବେ ସେ ଚୁକ୍ତିରୁ ଯେମିତି ଓହରି ନଯିବେ, ଏ ନେଇକି ମଧ୍ୟ ସେ ଚୁକ୍ତିରେ ସ୍ୱାକ୍ଷର କରାଯାଇଥିଲା। ଆଉ କ'ଣ ଥିଲା ନା ଏଲ୍ଓସିକୁ ମାନି ନେବା, ଅର୍ଥାତ୍ ତା ପୂର୍ବରୁ ଯେଉଁ ହେଉଛି 1971 ମସିହାରେ ଯେଉଁ ଗୋଟେ ସିଜ୍ ଫାୟାର ଡିଲ୍ ହେଇଥିଲା ତାକୁ ଗୋଟେ ନିୟନ୍ତ୍ରଣ ରେଖା ଦ୍ୱାରା ତାକୁ ଚିହ୍ନଟ କରାଗଲା, ଅର୍ଥାତ୍ ଆମେ କହିପାରିବା ସେବେଠାରୁ ହିଁ ଏଲ୍ଓସିକୁ ଡ୍ର କରାଗଲା ଯେ ଏଇଠାରୁ ନା ପାକିସ୍ତାନ ଆଗକୁ ବଢ଼ିକି କିଛି ମାନେ ପଦକ୍ଷେପ ନେବ ନା ଭାରତ କେବେ ପଦକ୍ଷେପ ନେବ, ଅର୍ଥାତ୍ ଏଇ ଏଲ୍ଓସିର ଯେଉଁ ରେଖା ହେଇଗଲା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁ ଟଣା ହେଇଗଲା ତାର ପଛକୁ ପାକିସ୍ତାନ ରହିବ, ଭାରତ ରହିବ, ସେ ସୀମାକୁ କେହି ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ ନାହିଁ, ଅର୍ଥାତ୍ ଏଲ୍ଓସିକୁ ଯେମିତି ସମସ୍ତେ ମାନି ନେବେ, ଇଏ ଥିଲା ସବୁଠୁ ବଡ଼ ଚୁକ୍ତି, ମାନେ ଚୁକ୍ତିର ଇଏ ସବୁଠୁ ବଡ଼ କ୍ଲଜ୍ ଥିଲା। ତାପରେ ଆଉ କ'ଣ ଥିଲା ନା କୂଟନୈତିକ ସମ୍ପର୍କର ପୁନଃ ଆରମ୍ଭ ହେବ। ଯେହେତୁ ଯୁଦ୍ଧ ଚାଲିଥିଲା ଦୀର୍ଘ ବର୍ଷ ହେଲାଣି, ମାନେ ବର୍ଷ କହୁଛି କିଛି ଦିନ ହେଲାଣି, ଯେଉଁ ଜାଣିଛନ୍ତି ଆମେ ଅନେକ ସମୟ ଯେଉଁ PNS Ghazi attack ହେଲା, ପରବର୍ତ୍ତୀ ସମୟରେ ଭାରତ ଅପରେସନ ଟ୍ରାଇଡେଣ୍ଟ ଲଞ୍ଚ କରିଥିଲା, ତ ଏସବୁ ଭିତରେ ଦୁଇଟି ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ତେଣୁ କ'ଣ ଚେଷ୍ଟା କରାଯାଇଥିଲା ନା ଦୁଇ ଦେଶ ଯେପରି କୂଟନୈତିକ ସ୍ତରରେ ତାଙ୍କ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବେ, ଅର୍ଥାତ୍ ସାଂସ୍କୃତିକ କାରବାର ରହିବ, ବାଣିଜ୍ୟିକ ବ୍ୟାପାର ରହିବ, ଏପରିକି ଯୋଗାଯୋଗ ମଧ୍ୟ ଦୁଇ ଦେଶ ମଧ୍ୟରେ ରହିବ, କୌଣସି ବି ଘଟଣାକୁ ନେଇକି ଯୋଗାଯୋଗ ଦୁଇ ଦେଶ ମଧ୍ୟରେ ରହିବ, ଯେମିତି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ନ ହେଇଯାଏ, ଏଭଳି ପିପୁଲ୍ସ ଟୁ ପିପୁଲ୍ସ ଏକ୍ସଚେଞ୍ଜ ମଧ୍ୟ ରହିବ, ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ଯିବା ଆସିବା ରହିବ। ଏବଂ ଆମେ ଜାଣିଛନ୍ତି ଯେ ତାପରେ ଭାରତୀୟ ଲୋକମାନେ ବି ପାକିସ୍ତାନକୁ ବୁଲାବୁଲି କରିବା ପାଇଁ ଯାଇପାରିଥାନ୍ତି ଏବଂ ପାକିସ୍ତାନୀ ମାନେ ମଧ୍ୟ ଆସନ୍ତି। ଆଉ ଯେମିତିକି ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ ପାକିସ୍ତାନୀ ଯେଉଁମାନେ ବି ଭାରତରେ ଅଛନ୍ତି ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହିଁ ସୂଚାଉଛି ଯେ ଉଭୟ ଦେଶର ପିପୁଲ୍ସ ଟୁ ପିପୁଲ୍ସ କମ୍ୟୁନିକେସନ ମଧ୍ୟ ରହିବ। ଏ ସମ୍ପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଏ ଚୁକ୍ତିରେ ଥିଲା ଯେ କୂଟନୈତିକ ସମ୍ପର୍କର ପୁନଃ ଆରମ୍ଭ ହେବ, ଯେଉଁଥିରେ କି ସବୁ ପ୍ରକାର ଜିନିଷ ରହିବ, ସାଂସ୍କୃତିକ, ବାଣିଜ୍ୟିକ, ପିପୁଲ୍ସ ଟୁ ପିପୁଲ୍ସ କମ୍ୟୁନିକେସନ, ଏସବୁ ଜିନିଷ ଥିଲା। ଆଉ ଗୋଟେ କ'ଣ ବଡ଼ ନିଷ୍ପତ୍ତି ହେଇଥିଲା ନା ଯୁଦ୍ଧବନ୍ଦୀଙ୍କ ମୁକ୍ତ, ତାଙ୍କୁ ମୁକ୍ତି କରାଯିବା। ଆଉ ଇଏ ଗୋଟେ ଐତିହାସିକ ଘଟଣା ଆମେ କହିପାରିବା।
କାହିଁକି ନା ଯେତେବେଳେ ଚୁକ୍ତି ସାଇନ୍ ହେଇଥିଲା, ସେଇ ସମୟରେ ଭାରତ ପାକିସ୍ତାନର 93,000 ବନ୍ଦୀଙ୍କୁ ମୁକ୍ତ କରିଥିଲା। ଆଉ ଇଏ ଇତିହାସରେ ଏତେ ଜଣ ବନ୍ଦୀଙ୍କୁ ମୁକ୍ତ କରିବା ସାୟଦ ଆଉ କୋଉଠି ହେଇଥିବ। ତେଣୁ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଥିଲା ଯେ ଯୁଦ୍ଧ ବନ୍ଦୀଙ୍କ ମୁକ୍ତି କରିବା। 93,000 ପାକିସ୍ତାନୀ ବନ୍ଦୀଙ୍କୁ ଭାରତ ଛାଡ଼ିଥିଲା ଏବଂ ଏଥିସହିତ କିଛିଟା ଜାଗା ମଧ୍ୟ ସେପଟକୁ ଯାଇଥିଲା। କାହିଁକିନା ଯେଉଁ ସମୟରେ ବାଂଲାଦେଶ ସୃଷ୍ଟି ହେଇଥିଲା 1971 ମସିହାରେ, ଯୁଦ୍ଧ ହେଇଥିଲା, ପାକିସ୍ତାନ ହାରିଥିଲା, ଦୁଇ ଦେଶ ମଧ୍ୟରେ ତିକ୍ତତା ଏତେ ବଢ଼ିଯାଇଥିଲା, ସେଥିପାଇଁ ଏ ଚୁକ୍ତିର ଆବଶ୍ୟକତା ଥିଲା। କାହିଁକିନା ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ୁଥିଲା ଦୁଇ ଦେଶ ଉପରେ ଯେ ଯେଭଳି ସବୁକିଛି ସମାଧାନ ହଉ, ଦୁଇ ଦେଶ ଟେବୁଲକୁ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଏହାର ଉଦାହରଣ କେମିତି ବୁଝିଯିବା? ଯେମିତି ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି 3 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, କୌଣସି ସମାଧାନ ବାହାରି ପାରୁନାହିଁ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଖୁବ୍ ପ୍ରେସର ରହିଛି ୟୁକ୍ରେନ ଉପରେ ଆଉ ପୁଟିନଙ୍କ ଉପରେ ମଧ୍ୟ, ରଷିଆ ଉପରେ ମଧ୍ୟ, ଯେ ଶାନ୍ତିର ଗୋଟେ ବାଟ ସେମାନେ ବାଛନ୍ତୁ, ଯୁଦ୍ଧକୁ ତତ୍କ୍ଷଣାତ୍ ବନ୍ଦ କରନ୍ତୁ। ସେଥିପାଇଁ ବାରମ୍ବାର ଆଲୋଚନା ହେଉଛି, ନେଗୋସିଏସନ୍ସ ଚାଲିଛି, ଯୁଦ୍ଧ କେମିତି ବନ୍ଦ ହେବ। ଠିକ୍ ସେମିତି 1971 ମସିହାରେ ବି ଉଭୟ ଭାରତ ଉପରେ ଆଉ ପାକିସ୍ତାନ ଉପରେ ମଧ୍ୟ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ପ୍ରେସର ଥିଲା ଯେ ଯଥାଶୀଘ୍ର ସମ୍ଭବ ଶାନ୍ତିର ବାଟ ଖୋଜାଯାଉ, ଦୁଇ ଦେଶ ଆପୋଷ ବୁଝାମଣା କରନ୍ତୁ, ଶାନ୍ତିରେ ସେମାନେ ରୁହନ୍ତୁ। ଆଉ ସେଥିପାଇଁ ଏ ସିମଲା ଚୁକ୍ତିଟି ସାଇନ୍ ହେଇଥିଲା। ତ ଜାଣିଲେ ଯେ ସିମଲା ଚୁକ୍ତି କ'ଣ ଥିଲା, କାହା କାହା ମଧ୍ୟରେ, କେବେ, କେଉଁ ଜାଗାରେ ହେଇଥିଲା, ପରବର୍ତ୍ତୀ ସମୟରେ ସିମଲା ଚୁକ୍ତିରେ କ'ଣ ଅଛି। ଏବେ ଶେଷରେ ଆମେ ବୁଝିବା ଯେ ବର୍ତ୍ତମାନ କ'ଣ ହେବ, ଯେତେବେଳେ ପାକିସ୍ତାନ ଏ ଚୁକ୍ତିକୁ ମାନିବନି ବୋଲି କହୁଛି, ଏ ଚୁକ୍ତିରୁ ଓହରିଯିବ ବୋଲି କହୁଛି, ସସ୍ପେଣ୍ଡ ତାକୁ ଲଗେଇଛି, ସସ୍ପେନ୍ସନ୍ ଲଗେଇଛି, ବର୍ତ୍ତମାନ କ'ଣ ଘଟିପାରେ ସେ ବିଷୟରେ ଆଲୋଚନା କରିବା। ତେବେ ତୃତୀୟ ପକ୍ଷ ହସ୍ତକ୍ଷେପ କରିପାରିବେ, ଏଇ ଯେଉଁ କଥା ଥିଲା ଯେ ଉଭୟଙ୍କର ସାର୍ବଭୌମତ୍ୱକୁ ସମସ୍ତେ ସମ୍ମାନ ଦେବେ, ଏଇ ଜାଗାରେ ହିଁ ମେନସନ୍ ଥିଲା ଯେ କୌଣସି ପ୍ରକାର ତୃତୀୟ ଦେଶ ଏ ଯେଉଁ ଇଣ୍ଟରମିଡିଏଟ୍ କରିବାକୁ ଆସିବେ ନାହିଁ, ଆପୋଷ ବୁଝାମଣା ହେବ, ଦୁଇ ଦେଶ ଦୁଇ ଦେଶ ମଧ୍ୟରେ ସମାଧାନ କରିବେ ବିବାଦର। ତ ବର୍ତ୍ତମାନ କ'ଣ ହେବ ନା, ଏଇ ଯେହେତୁ ଉଭୟଙ୍କର ସାର୍ବଭୌମତ୍ୱକୁ କେହି ସମ୍ମାନ ନ ଦେଇପାରନ୍ତି, ତ ଏବେ କ'ଣ ହେଇପାରେ ନା ତୃତୀୟ ପକ୍ଷର ହସ୍ତକ୍ଷେପ ହେଇପାରେ, କୌଣସି ଥାର୍ଡ କଣ୍ଟ୍ରିର ଏଣ୍ଟ୍ରି ହେଇପାରେ ଏ ସଲ୍ୟୁସନ୍ କରିବା ପାଇଁ ବା କୌଣସି ଘଟଣାକୁ ନେଇକି, ବିବାଦକୁ ନେଇକି ସମାଧାନ ପାଇଁ। ଥାର୍ଡ କଣ୍ଟ୍ରି ଉପରେ ୟୁଏନ୍ର ଆଫିଲିଏଟେଡ୍ କୌଣସି ଦେଶ ହେଇପାରେ, କିମ୍ବା ଯେଉଁ ଅଛି OIC ଯେଉଁ ଅଛି, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନ୍, ଯେଉଁଥିରେ କି 57ଟା ମୁସଲିମ ଦେଶ ଅଛନ୍ତି, ମାନେ 57ଟା ଦେଶ ଅଛନ୍ତି, ସେମାନେ ମଧ୍ୟ ହସ୍ତକ୍ଷେପ କରିକି ଆସିପାରନ୍ତି। ଆଉ ଯେତେବେଳେ ୟୁଏନ୍ କଥା ଆମେ କହୁଛନ୍ତି, ଚାଇନା ମଧ୍ୟ ହସ୍ତକ୍ଷେପ କରିବାକୁ ଆସିପାରେ। ଏ ଜିନିଷ ଗୋଟେ ବହୁତ ବଡ଼ ଗୋଟେ କହିପାରିବା ଯେ ଆଗକୁ ରାସ୍ତା ବାହାର କରୁଛି ଯେ ଏ ମାନେ ଜିନିଷ ଭାରତ ପାଇଁ ଯାହାକି ଶୁଭଙ୍କର ନୁହେଁ। ଆଉ ଗୋଟେ ଜିନିଷ କ'ଣ ହେଇପାରେ ନା ଏଲ୍ଓସିକୁ ମାନି ନପାରନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଇଥିଲା ଯେ ଏଲ୍ଓସି ବା ନିୟନ୍ତ୍ରଣ ରେଖା ଯେଉଁ ରହିଛି ତାକୁ କେହି ପାର କରିବେ ନାହିଁ, ଅସ୍ତ୍ରବିରତି କେହି ଉଲ୍ଲଂଘନ କରିବେ ନାହିଁ, ତାକୁ ବର୍ତ୍ତମାନ ମଧ୍ୟ ଉଲ୍ଲଂଘନ ହେଇପାରେ। କିନ୍ତୁ ଏ କଥା କହିଲା ବେଳେ ହିଁ ମଜାକ ଶୁଭୁଛି, କାହିଁକିନା ପୂର୍ବରୁ ହିଁ ପାକିସ୍ତାନ ଦୁଇ ଦୁଇ ଥର ଅସ୍ତ୍ରବିରତି ବା ଏଲ୍ଓସିକୁ ଉଲ୍ଲଂଘନ କରିସାରିଛି, ସିମଲା ଏଗ୍ରିମେଣ୍ଟର ସେ ଉଲ୍ଲଂଘନ କରିଛି। କେମିତି ନା 1984 ମସିହାରେ ଯେତେବେଳେ ସିଆଚେନ୍ ଗ୍ଲାସିୟର କଥା ଆମେ ଜାଣିଛନ୍ତି, ସେଇ ସମୟରେ ମଧ୍ୟ ଉଲ୍ଲଂଘନ ହେଇଥିଲା। ପରବର୍ତ୍ତୀ ସମୟରେ କାର୍ଗିଲ ଯୁଦ୍ଧ ଯାହାକି 1999 ମସିହାରେ ହେଇଥିଲା, ସେଇ ସମୟରେ ବି ପାକିସ୍ତାନ ୟାର ଏ ଚୁକ୍ତିର ଉଲ୍ଲଂଘନ କରିଛି, ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିଛି, ଏଲ୍ଓସି ପାର କରିଛି। ତ ବର୍ତ୍ତମାନ ମଧ୍ୟ ସେମିତି କିଛି ଗୋଟେ ସ୍ଥିତି ସୃଷ୍ଟି ହେଇପାରେ ଉଭୟ ଦେଶ ପାଇଁ, ପାକିସ୍ତାନ ପାଇଁ ମଧ୍ୟ, ଭାରତ ପାଇଁ ମଧ୍ୟ। ଇଏ ଗୋଟେ ଭାରତ ପାଇଁ ମୌକା ମଧ୍ୟ ଆମେ କହିପାରିବା, କାହିଁକି ନା ଯଦି ଭାରତ ବର୍ତ୍ତମାନ ଚାହିଁବ, ଯେହେତୁ ପାକିସ୍ତାନ ବର୍ତ୍ତମାନ ଏଲ୍ଓସିକୁ ମାନୁନାହିଁ, ଭାରତ ବି ମାନିବ ନାହିଁ, ଆଉ ସେ ଚାହିଁଲେ ମାନେ ଏଲ୍ଓସିକୁ ପାର କରିକି ପାକିସ୍ତାନ ଭିତରେ ପଶିକି ପାକିସ୍ତାନ ଉପରେ ବାର କରିପାରେ। ତେଣୁ ଏ ଗୋଟେ ଭୁଲ ମଧ୍ୟ ପାକିସ୍ତାନରେ ହେଇଛି। ସେ ସସ୍ପେନ୍ସନ୍ କରିବା ଅର୍ଥ ଭାରତକୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଦେଇଛି ଯେ ଏଲ୍ଓସିକୁ ଯେହେତୁ ପାକିସ୍ତାନ ମାନୁନାହିଁ, ତୁମେ ବି ନ ମାନିପାରିବ, ଆଉ ତୁମେ ଚାହିଁଲେ ପାକିସ୍ତାନ ଭିତରକୁ ପଶିପାରିବ। ତେଣୁ ଇଏ ଗୋଟେ ପାକିସ୍ତାନର ତ୍ରୁଟି ମଧ୍ୟ ଆମେ କହିପାରିବା, ଯାହାକି ଭାରତକୁ ଫାଇଦା ଦେଇପାରେ। ଆଉ ଗୋଟିଏ କ'ଣ ନା କୂଟନୈତିକ ସମ୍ପର୍କ ନଷ୍ଟ ହୋଇଯାଇପାରେ। ଯାହା 1971 ମସିହାରେ ପୁଣି ଥରେ ରିଏଷ୍ଟାବ୍ଲିଶ ହେଇଥିଲା, ସିଏ ବର୍ତ୍ତମାନ ପୁଣି ଥରେ ଭାଙ୍ଗିପାରେ। ତାହା ବର୍ତ୍ତମାନ ଆମେ ଦେଖୁଛୁ ବି, କାହିଁକିନା ବର୍ତ୍ତମାନ କୁହା ସରିଲାଣି ଯେ ଭିସା ବନ୍ଦ ହେଇଯିବ, ଅଟାରୀ ବର୍ଡର ବନ୍ଦ ହେଇଯିବ, ଜଳ ବନ୍ଦ ହେଲାଣି। ପରବର୍ତ୍ତୀ ସମୟରେ ଯେଉଁ 30%ର ଡିପ୍ଲୋମାଟିକ୍ କଟ୍ ହେଇସାରିଲାଣି, ଅର୍ଥାତ୍ 30 ଜଣ ସେପଟୁ ମାନେ ବିଦା ହେବେ, ଏପଟୁ 30 ବିଦା ହେବେ। ତ ଏମିତି ହେଇକି ଡିପ୍ଲୋମାଟିକ୍ କଟ୍ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆଉ ଆଗକୁ ଯାଇକି ସମ୍ପୂର୍ଣ୍ଣ ରୂପେ କୂଟନୈତିକ ସମ୍ପର୍କ ନଷ୍ଟ ହେଇଯାଇପାରେ। ଏପଟ ଦେଶର ଲୋକ ସେପଟକୁ ନ ଯାଇପାରନ୍ତି, ସେପଟ ଲୋକ ମଧ୍ୟ ଏପରି କୌଣସି ପ୍ରକାର ନା କଥାବାର୍ତ୍ତା, ନା ଆଲୋଚନା, ନା ଯିବା ଆସିବା, ଏସବୁ ମଧ୍ୟ ବନ୍ଦ ହେଇଯାଇପାରେ, ଯାହାକି ଖୁବ୍ କହିପାରିବା ଯେ ବଡ଼ ଗୋଟେ ଜିନିଷକୁ ଆହ୍ୱାନ ଦେବ। କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ଭଲ ବୁଝାମଣା ଅଛି, ବହୁତ ଲୋକ ଏପଟେ ଅଛନ୍ତି, କିଛି ଜଣ ବାହା ହେଇକି ଅଛନ୍ତି, କିଛି ଜଣ ଏପଟୁ ଯାଇକି ପାକିସ୍ତାନରେ ବାହା ହେଇକି ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଖୁବ୍ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିପାରେ। ଆଉ ଶେଷରେ କ'ଣ ହେବ ନା କୂଟନୈତିକ ଓ ସାମରିକ ଅଶାନ୍ତି। ଯେମିତି ମୁଁ କହୁଥିଲି, ଡିପ୍ଲୋମାଟିକ୍ ପ୍ରୋବ୍ଲେମ୍ ତ ହେବ ହିଁ ହେବ, ତା ସହିତ ମିଲିଟାରୀ ଆକ୍ସନ୍ କିଛି ଗୋଟେ ହେଇପାରେ, ଯେଉଁ ମିଲିଟାରୀ ଆକ୍ସନ୍ ଯାହାକି ବଡ଼ ଯୁଦ୍ଧକୁ ମଧ୍ୟ ଆହ୍ୱାନ କରିପାରେ। ତେଣୁ ଏ ଚୁକ୍ତିକୁ ସସ୍ପେନ୍ସନ୍ ଲଗାଇବା, ଏ ଚୁକ୍ତିକୁ ନ ମାନିବା ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ ଦୁଇ ଦେଶ ପାଇଁ ଶୁଭଙ୍କର ନୁହେଁ।